ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜାଦ ସନ୍ଧ୍ୟାରାନୀ ଆପଣଙ୍କୁ ସୋସାଇଟି ଷ୍ଟିଲ୍ ବ୍ଲାଇଣ୍ଡ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ସ୍ୱାମୀ ପେରିୟାରଙ୍କ ବିଷୟରେ କିଛି ଶୁଣିବା। ଯେ ସ୍ୱାମୀ ପେରିୟାର କହିଥିଲେ, ଯେବେ ଆମ ସମାଜ ମନ୍ଦିର ଛାଡ଼ିକି ବିଦ୍ୟାଳୟକୁ ଆଗମନ କରିବ, ସେଦିନ ନିଶ୍ଚିନ୍ତ ଭାବେ ଆମ ଏ ସମାଜର ଉନ୍ନତି ହେବ। ଏବଂ ଆମେ ଏଇଟା ସମସ୍ତେ ମନେ ରଖିବା ଦରକାର କି ବିଦ୍ୟାଳୟ ଗୋଟେ ଏମିତି ଏକ ଜାଗା, ଏ ପାଖରେ ଆମେ ସବୁ ପ୍ରକାର ଶିକ୍ଷା ଅଧ୍ୟୟନ କରିପାରିବା। ଆଉ ଏଇଟା ସ୍ୱାମୀ ପେରିୟାରଙ୍କର ସମାଜର ଭବିଷ୍ୟତକୁ ନେଇ ତାଙ୍କର ଏ ବାଣୀଟା ଥିଲା। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ଏଇ ଜିନିଷକୁ ବିଦ୍ୟାଳୟ ଆଡ଼କୁ ଅଗ୍ରସର ହେବେ ଆଉ ମନ୍ଦିରର ଘଣ୍ଟି ବାଡ଼େଇବା ବନ୍ଦ କରିବେ ଏବଂ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ମୁଁ ଏଇଭଳି
ଭିଡ଼ିଓ
ଭିଡ଼ିଓ ଅପଲୋଡ଼ କରିବି ତ ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ମୋର ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।